ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନଙ୍କୁ ରୂପା ପିଣ୍ଟୁଙ୍କର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥିବ।
ବେଶୀ ତେଲ ଖାଇଲେ ବେଶୀ ତେଲ ସେଥିପାଇଁ ଆମେ ତେଲଟା ଟିକେ କମ୍ ୟୁଜ୍ କରିବା।
ଆଉ ଆପଣମାନଙ୍କୁ ଯଦି ବି ଭଲ ଲାଗୁଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ।
ବର୍ତ୍ତମାନ ତେଲ ଆମେ ପକାଇ ସାରିଛନ୍ତି।
ଆଉ ରୂପା ପିଣ୍ଟୁ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖୁଛନ୍ତି, ଖୁସି ଲାଗୁଛି।
ବର୍ତ୍ତମାନ ତା ଦେହରେ କ'ଣ ଆଡ଼୍ କରିବା?
ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁଣି ସେ ଚିନି କଥା ଆରମ୍ଭ କରିବା।
ଆଉ ଏମିତି ଦେଖନ୍ତୁ, ଏମିତି ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ଆଗକୁ ଭିଡ଼ିଓ, ଆଜି କ'ଣ ରୂପା ପିଣ୍ଟୁ ରୋଷେଇ କରୁଛନ୍ତି, ଦୁଇ ଜଣ ମିଶିକି କ'ଣ ରୋଷେଇ କରୁଛନ୍ତି, ସେଇଟା ବି ଆପଣ ଦେଖନ୍ତୁ କେମିତି କ'ଣ କରୁଛନ୍ତି।
ତା ଦେହରେ ଅଳ୍ପ କିଛି ମାତ୍ରାରେ ଚିନି। ଚିନି ଆଡ଼୍ କଲେ ଆମର କଲର୍ଟା ଟିକେ ଭଲ ଆସିବ ଆକ୍ଚୁଆଲି।
ଆଜି ଚିକେନ୍ ରୋଷେଇ ହେଉଛି, ତ ସେଇଟା ଆପଣ ଦେଖନ୍ତୁ, ପୁରା ଭିଡ଼ିଓ
ଚିନି ଆଡ଼୍ ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଚିନି ଆପେ ଆପେ କଲର୍ ହୋଇଯିବ ଯେତେବେଳେ ଉପରକୁ ଆସିବ।
ଏନ୍ଜୟ କରନ୍ତୁ।